ସାହିତ୍ୟ ବିନା ସମାଜର ପରିକଳ୍ପନା ଅସମ୍ଭବ। ବ୍ୟାସକବି ଜୟନ୍ତୀ ପାଳିତ। ସଂସ୍କୃତି, ପରମ୍ପରା, ଐତିହ୍ୟକୁ ସମାଜରେ ପରିଚିତ କରିବାକୁ ସାହିତ୍ୟର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କଣ୍ଟୁଳିସ୍ଥିତ ଫକୀରମୋହନ ସେନାପତି ସ୍ମୃତି ପାଠାଗାର ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ତଥା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଉଦ୍ଘାଟକ ଭାବରେ ଗୋଠଦା ମଠର ମଠାଧୀଶ ଶ୍ରୀ ଶ୍ରୀ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ନବକାକାଳି ପତ୍ରିକାର ସମ୍ପାଦକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ନାଉଗାଁ ସାଂସ୍କୃତିକ ପରିଷଦର ମୁଖ୍ୟ ଉପଦେଷ୍ଟା ଯତୀଶ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବରେ ବାବା ଶ୍ରୀ ସତ୍ୟାନନ୍ଦ ଦାସ, ସମ୍ମାନିତ ଅତିଥି ଭାବରେ ଡକ୍ଟର ଚାଇନା ପ୍ରଧାନ, ଓଷ୍ଟା ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତି ଓ ପାଠାଗାରର ସଭାପତି ରୁଦ୍ରପ୍ରସନ୍ନ ପ୍ରଧାନ ଉପସ୍ଥିତ ଥିଲେ। ନାଉଗାଁରୁ କୁନାପାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ଶ୍ରୀ ହିମାଂଶୁ କୁମାର ମହାନ୍ତି, ଫକୀରମୋହନ ସେନାପତି ସ୍ମୃତି ପାଠାଗାରର ସମ୍ପାଦକ।
ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଏହି ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜନ୍ମ ଜୟନ୍ତୀ ଆମେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରୁଛୁ। ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ ଓ ଆଭିମୁଖ୍ୟ ହେଲା, ଆମ ଅଞ୍ଚଳର କିଛି ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱମାନେ ଅଛନ୍ତି ବା କିଛି ଯୁବପିଢ଼ି ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଶିକ୍ଷାର ପ୍ରଚାର ପ୍ରସାର ବିକାଶ କରିବା, ଏତଦ୍ ବ୍ୟତିରେକେ ସ୍ୱାସ୍ଥ୍ୟର ପ୍ରସାର କରିବା, ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଯୋଗାଇ ଦେବା, ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଶିବିର, ଏତଦ୍ ବ୍ୟତିରେକେ ଯେଉଁମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ଏଯାବତ୍ ଠିକ୍ ଭାବରେ ଶିକ୍ଷା ଲାଭ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆମ ପାଠାଗାର ସମ୍ପୂର୍ଣ୍ଣ ସୁଯୋଗ ଯୋଗାଇ ଦେଇଛି ବା ପ୍ରୋତ୍ସାହନ ଯୋଗାଇ ଦେଇଛି, ଯାହାଫଳରେ ସେମାନେ ଆଗକୁ ପଢ଼ିପାରିବେ ଓ ବଢ଼ିପାରିବେ।
ପ୍ରତାପ କୁମାର ମିଶ୍ର, ପ୍ରତିଷ୍ଠାତା ସଦସ୍ୟ, ଫକୀରମୋହନ ସେନାପତି ସ୍ମୃତି ପାଠାଗାର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜିଠୁ ହିଁ ପ୍ରକୃତରେ ସୂର୍ଯ୍ୟଙ୍କର ଗତି ପରିବର୍ତ୍ତନ ଫଳରେ ଆମ ଭାବନାରେ, ଆମ ବିଚାରରେ ସମୟର ପରିବର୍ତ୍ତନ ଆରମ୍ଭ ହୁଏ, ଯେଉଁଥିରେ ଯେଉଁ ଦିନରେ ପବିତ୍ର ତିଥିରେ, ମକର ତିଥିରେ ବ୍ୟାସକବି ଫକୀରମୋହନ ସେନାପତି, ଯେ ଓଡ଼ିଆ ଜନଜୀବନର ପରିବର୍ତ୍ତନରେ ପ୍ରମୁଖ ବିନ୍ଧାଣୀ ସାଜିଥିଲେ, ତାଙ୍କର ପବିତ୍ର ଜନ୍ମ ଜୟନ୍ତୀ। ତାକୁ ଆମର ପାଠାଗାର ପକ୍ଷରୁ ବାର୍ଷିକ ଉତ୍ସବ ଏବଂ ଫକୀରମୋହନ ସେନାପତିଙ୍କର ଜନ୍ମ ଜୟନ୍ତୀକୁ ଅତ୍ୟନ୍ତ ଭବ୍ୟ ଢଙ୍ଗରେ ପାଳନ କରାଯାଏ। ଆଜି ଆମର ଏହି କାର୍ଯ୍ୟକ୍ରମ ସକାଳୁ ପବିତ୍ର ହୋମ ଅଗ୍ନିର ପ୍ରଜ୍ୱଳନ ଜରିଆରେ ଆରମ୍ଭ ହୋଇକି ପରବର୍ତ୍ତୀ ପର୍ଯ୍ୟାୟରେ ଉଦ୍ଘାଟନ ଉତ୍ସବ, ରାଜ୍ୟସ୍ତରୀୟ କବିତା ପାଠୋତ୍ସବ, କବିମାନଙ୍କ ଦ୍ୱାରା କବି ସମ୍ମିଳନୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଠାଗାର ପକ୍ଷରୁ ଯେଉଁ ପ୍ରକାଶିତ ହୁଏ ନିୟମିତ ଅକ୍ଷର ମୁଖପତ୍ର, ଅକ୍ଷରର ଉନ୍ମୋଚନ ହେଲା ଏବଂ ଶେଷରେ ସାହିତ୍ୟ ସଭା ଏବଂ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ଜରିଆରେ ଇଏ କାର୍ଯ୍ୟକ୍ରମ ଶେଷ ହୁଏ। ପୁରା ଦିନ ଭରି ଆମେ ପବିତ୍ର ବ୍ୟାସକବିଙ୍କର ଜୟନ୍ତୀକୁ ଅତ୍ୟନ୍ତ ଭବ୍ୟ ଢଙ୍ଗରେ ପାଳନ କରିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମ ଅଞ୍ଚଳ ତରଫରୁ, ଆମ ଯୁବବନ୍ଧୁମାନଙ୍କ ତରଫରୁ ଉଦ୍ୟମ କରୁ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରିଛନ୍ତି, ସେ କାର୍ଯ୍ୟକ୍ରମର ଅନୁଷ୍ଠାନର ସଦସ୍ୟ ସଦସ୍ୟା, କର୍ମକର୍ତ୍ତା ଭାଇ ଭଉଣୀମାନେ ହୁଅନ୍ତୁ, ଅଞ୍ଚଳବାସୀ ହୁଅନ୍ତୁ, ପତ୍ରକାର ବନ୍ଧୁ ହୁଅନ୍ତୁ, ପ୍ରଶାସନିକ ଭାଇମାନେ ହୁଅନ୍ତୁ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, ନମସ୍କାର।